ସମସ୍ତେ କହନ୍ତି, ସୁର ଭାଇ, ଆମେ ବିଜେପି ଛାତ୍ର, ଆମେ ବିଜେପି ଛାତ୍ର, ଆମେ ବିଜେପି ଛାତ୍ର, ଆମେ ବିଜେପି ଛାତ୍ର। କେତେ ଗର୍ବ! ଯେଡ଼େ ବଡ଼ ଲୋକର ପିଲା ହଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାହେଲେ ଭଲ ହେବ।
ପ୍ରସଙ୍ଗକୁ ଆପଣ ବିଧାନସଭାରେ
ବିଧାନସଭାରେ ପ୍ରସଙ୍ଗ ନିଶ୍ଚୟ ଉଠିବ। ମୁଁ ବିଜେପି କଲେଜ ଛାତ୍ର। କଲେଜର ମର୍ଯ୍ୟାଦା, ଓଡ଼ିଶାର ମର୍ଯ୍ୟାଦା, ଗୋଟେ ଝିଅର ଜୀବନ ସେଇଭଳିଆ ପରିସ୍ଥିତି ସୃଷ୍ଟି ହେବ ବୋଲି ସେ ଝିଅଟା ଆତ୍ମହତ୍ୟା କଲା ନା। ଆଇଏଏସ୍ ପାଇଁ ପ୍ରିପେୟାର ହେଉଥିଲା ସେ, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ଘୋର ଅନ୍ୟାୟ ହେଇଛି। ସରକାର ଅନୁସନ୍ଧାନ କରି କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କାଲି ଗୋଟେ ବିରାଟ ପ୍ରୋଗ୍ରାମ ଜଟଣୀରେ ଆମେ କରିଥିଲୁ। ଶରତ ପଟ୍ଟନାୟକ, ସନ୍ତୋଷ ସିଂ ସାଲୁଜା, ଆମେ 8 ଜଣ ଏମଏଲଏ ସବୁ ଯାଇଥିଲୁ। ସେଇଠି ଗୋଟେ ମେସେଜ ଆସିଲା, ବିଜେବି କଲେଜର ରୁଚିକା ମହାନ୍ତି ଆତ୍ମହତ୍ୟା କରିଛନ୍ତି। ମୁଁ ହେଉଛି 61 ମସିହା ବିଜେବି କଲେଜ ଛାତ୍ର। ସେ କଲେଜର ମର୍ଯ୍ୟାଦା ପୃଥିବୀରେ। ମୁଁ ବିଦେଶ ଭ୍ରମଣ କରିବାକୁ ଯାଇଛି, କାଲିଫର୍ଣ୍ଣିଆ, ନ୍ୟୁୟର୍କ, ଲଣ୍ଡନ, ପ୍ୟାରିସ୍। ଆମ ବିଜେବି କଲେଜ ଛାତ୍ରମାନେ ଭଲ ଭଲ ପୋଷ୍ଟରେ ସବୁ ସେଠି ଚାକିରି କରିଛନ୍ତି। Electronic engineer, administrator, company secretary, scientist. ଭାରି ଗର୍ବ ଲାଗେ। ସମସ୍ତେ କହନ୍ତି, ସୁର ଭାଇ, ଆମେ ବିଜେପି ଛାତ୍ର, ଆମେ ବିଜେପି ଛାତ୍ର, ଆମେ ବିଜେପି ଛାତ୍ର, ଆମେ ବିଜେପି ଛାତ୍ର। କେତେ ଗର୍ବ! ବାରମ୍ବାର ଏଇଭଳିଆ କଲେଜରେ ବମ୍ ଫୁଟୁଛି, କଲେଜରେ ଛୁରୀ ମରା ହେଉଛି, ଏସବୁ ଆଗେ କେବେ ନଥିଲା। ପୋଡ଼ା ଜଳା ହେଉଛି, ରାଗିଂ ହେଇ ସେ ପିଲାଟି ଆଇଏଏସ୍ ପାଇଁ ଟପର, ଭଲ ପଢ଼ୁଥିଲା ସେ ଆଇଏଏସ୍ ପାଇଁ ପ୍ରିପେୟାର ହେଉଥିଲା। ଏତେ ଅତ୍ୟାଚାର ତାପରେ କରାଗଲା, ସେ ଆତ୍ମହତ୍ୟା କଲା। ଗୋଟେ ଅନୁସନ୍ଧାନ କରାଯାଉ।
ଆପଣ ବିଧାନସଭାରେ ଉଠେଇବେ କି ଏ କଥା?
ବିଧାନସଭାରେ ଉଠେଇବୁ ଏବଂ ଅନୁସନ୍ଧାନ କରି ଯେଉଁମାନେ ଏଥିରେ ଇନଭଲ୍ଭ, କଡ଼ା ଦଣ୍ଡ ଦେବା ଦରକାର। ଯେମିତି ଅନ୍ୟ ଲୋକ ରାଗିଂ କରିବା ପାଇଁ କେଉଁ କଲେଜରେ, ଭାରତବର୍ଷରେ କେଉଁଠି ସାହସ କରିବେନି। ଏ କିଛି
ସେ କଲେଜ କର୍ତ୍ତୃପକ୍ଷ କେମିତି ଜାଣିପାରିଲେନି ଏଥିରେ ରାଗିଂ ହେଉଛି? କାରଣ ଇଏ ତ ଦିନ କଥା
ବହୁ କଥା ଅନୁସାର ରହିଯାଉଛି, ଜାଣି ହେଉନି। କିନ୍ତୁ ଯେଉଁଟା ଲୋକଲୋଚନକୁ ଆଇଲାଣି, ପ୍ରପର ଇନକ୍ୱାରି କରିକିରି ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଉଚ୍ଚଶିକ୍ଷା ମନ୍ତ୍ରୀ କହୁଛନ୍ତି ପୋଲିସ ରିପୋର୍ଟ ଦେଲା ପରେ ସରକାର ଯାହା ପଦକ୍ଷେପ ନେବେ।
ସେ ଯାହା କରିବେ, କିନ୍ତୁ ଆକ୍ସନ୍ ନିଆଯାଉ, ଲୋକଙ୍କର ଭୟ ହଉ। ଭୟ ନ ରହିଲେ କିଛି ହେବନି। ଗୋଟେ ସୁନାମଧନ୍ୟ କଲେଜ, ପୃଥିବୀରେ ନାଁ କରିଛି ବିଜେବି କଲେଜ।
କ'ଣ ଆକ୍ସନ
ସେ କଲେଜରେ ଏ ଘଟଣା ଘଟିଲେ ଅତି ନିନ୍ଦା।
ବାରମ୍ବାର ରାଗିଂ କଥା ସାମ୍ନାକୁ ଆସୁଛି।
ବାରମ୍ବାର ଆସୁଛି ଓଡ଼ିଶାର ବାହାରେ, ବାହାର ରାଜ୍ୟରେ ହେଉଛି। କିନ୍ତୁ ବିଶେଷତଃ ବିଜେବି କଲେଜ ଛାତ୍ରଛାତ୍ରୀଙ୍କୁ ମୋର ଅନୁରୋଧ, କଲେଜର ମର୍ଯ୍ୟାଦା ରଖ। ପୃଥିବୀରେ ବିଜେବି କଲେଜର ନାଁ ସାରା। ମୁଁ ଯେତେଟା ଦେଶ ଯାଇଛି, ବିଜେବି କଲେଜ ଛାତ୍ରଙ୍କର ସର୍ଭିସ ହୋଲ୍ଡ ଦେଖିକି ମୁଁ ଆନନ୍ଦିତ ହେଇଯାଏ। ଠିକ୍ ଭାବେ ନେବା ଦରକାର। ରାଗିଂ ଯେଉଁଠି ଅଛି, କଡ଼ା ଷ୍ଟେପ୍ ନେବା ଦରକାର। ଯେଉଁ କଲେଜରେ ଯାହା ପୁଅ କରୁ, ଯେ କରୁ, କର୍ତ୍ତୃପକ୍ଷଙ୍କୁ ମାନେ ଖାତିରି ନ କରି ଯେଡ଼େ ବଡ଼ ଲୋକର ପିଲା ହଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାହେଲେ ଭଲ ହେବ।
ପ୍ରସଙ୍ଗକୁ ଆପଣ ବିଧାନସଭାରେ
ବିଧାନସଭାରେ ପ୍ରସଙ୍ଗ ନିଶ୍ଚୟ ଉଠିବ। ମୁଁ ବିଜେବି କଲେଜ ଛାତ୍ର। କଲେଜର ମର୍ଯ୍ୟାଦା, ଓଡ଼ିଶାର ମର୍ଯ୍ୟାଦା, ଗୋଟେ ଝିଅର ଜୀବନ ସେଇଭଳିଆ ପରିସ୍ଥିତି ସୃଷ୍ଟି ହେବ ବୋଲି ସେ ଝିଅଟା ଆତ୍ମହତ୍ୟା କଲା ନା। ଆଇଏଏସ୍ ପାଇଁ ପ୍ରିପେୟାର ହେଉଥିଲା ସେ, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ଘୋର ଅନ୍ୟାୟ ହେଇଛି। ସରକାର ଅନୁସନ୍ଧାନ କରି କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।